ମିଛ କହୁଛି ଦିପାଳୀ ବାର୍। ଶୁଭଲକ୍ଷ୍ମୀ କାମ କରୁଥିଲେ ବାରଗାର୍ଲ ଭାବରେ, ଆଉ ଅଣ୍ଡର ଏଜ୍ ଥିବାରୁ ତାଙ୍କୁ ଏହା ପୂର୍ବରୁ ବାର୍ରୁ ବାହାର କରିଦିଆଯାଇଥିଲା। ହେଲେ ଘଟଣା ଅର୍ଥାତ୍ 4 ତାରିଖ ରାତିରେ ପୁଣି ତାଙ୍କୁ ରାତିରେ ଡକରା ଯାଇଥିଲା। 5 ତାରିଖରେ ତାଙ୍କର ମୃତ୍ୟୁ ହେଲା, ଆଉ ଏହାପରେ ସବୁ ତଥ୍ୟ ଲୁଚାଗଲା। ଦୀପାଳିଙ୍କୁ ଲଜ୍ର ଜଣେ ଗେଷ୍ଟ ଭାବରେ ଦର୍ଶାଇଲେ ଦିପାଳୀ ବାର୍ର ମ୍ୟାନେଜର, ଆଉ ତଥ୍ୟ ଲୁଚାଇଲେ ଦିପାଳୀ ବାର୍ ମ୍ୟାନେଜର ଆଉ କର୍ମଚାରୀ। ସଞ୍ଜୟ ଆଉ ଶୁଭଲକ୍ଷ୍ମୀ ଉଭୟ କାମ କରୁଥିଲେ ଦିପାଳୀ ବାର୍ରେ। ତେବେ ରାଜଧାନୀରେ ଘଟିଯାଇଥିବା ରାଜଧାନୀର ଜଣେ କଲେଜ ଛାତ୍ରୀଙ୍କ ମୃତ୍ୟୁ ଏବେ ଚାଞ୍ଚଲ୍ୟ ସୃଷ୍ଟି କରୁଥିବା ବେଳେ ନୂଆ ନୂଆ ତଥ୍ୟ ଆସୁଛି, ଆଉ ସବୁ ଆଙ୍ଗୁଳି ଉଠୁଛି ସେଇ ଦିପାଳୀ ବାର୍ ଉପରକୁ। ତେବେ ଦିପାଳୀ ବାର୍ରେ ଆଗରୁ ଜଣେ ବାରଗାର୍ଲ ଭାବେ କାମ କରୁଥିଲେ ଶୁଭଲକ୍ଷ୍ମୀ, ଆଉ ଶୁଭଲକ୍ଷ୍ମୀଙ୍କର ସେ ସମୟରେ ଅଣ୍ଡର ଏଜ୍ ଥିବାରୁ ତାଙ୍କୁ କୁଆଡ଼େ ବାର୍ ବାହାର କରିଦେଇଥିଲା। ଆଉ ଏହା ପରେ ପୁଣି ଥରେ ତାଙ୍କୁ ଡାକି କୌଣସି ପ୍ରକାରର ଡିଲ୍ ଫାଇନାଲ କରିବା ପାଇଁ କଥାବାର୍ତ୍ତା ଚାଲିଥିଲା ବୋଲି ନିକଟସ୍ଥ ସୂତ୍ରରୁ ଜାଣିବାକୁ ମିଳୁଛି। ତେବେ ଅନ୍ୟପଟେ ବାର୍ର ମ୍ୟାନେଜର କାହିଁକି ଏସବୁ ଘଟଣା ନେଇ ଚୁପ୍ ରହିଲେ ଆଉ ତଥ୍ୟ ଲୁଚାଇଲେ, କାହିଁକି ଗଣମାଧ୍ୟମ ଆଗରେ ମିଛ କଥା କହିଲେ, ତାହା ବି ଏବେ ପ୍ରଶ୍ନ ସୃଷ୍ଟି କରୁଛି। କାହିଁକି 205 ନମ୍ବର ରୁମ୍ରେ ତାଙ୍କୁ ଗୋଟିଏ ଗେଷ୍ଟର ପରିଚୟ ଦେଇ ରଖାଯାଇଥିଲା? ଯଦି ଏହା ପୂର୍ବରୁ ଶୁଭଲକ୍ଷ୍ମୀ ଏହି ଜାଗାକୁ ଅନେକ ଥର ଆସିଥିବେ, ନିଶ୍ଚିତ ଭାବରେ ସିସିଟିଭିରେ ଏସବୁର ତଥ୍ୟ ବି ଥିବ। ଆଉ ଏହା ସହିତ ସଞ୍ଜୟ ଆଉ ଶୁଭଲକ୍ଷ୍ମୀ ଉଭୟ ଏହି ଦିପାଳୀ ବାର୍ରେ କାମ କରୁଥିବା କଥା ମଧ୍ୟ ସ୍ପଷ୍ଟ ହୋଇସାରିଛି। ପ୍ରେମିକ ସଞ୍ଜୟ ଲକ୍ଷ୍ମୀସାଗର ଥାନାରେ ନିଜର ବୟାନ ମଧ୍ୟ ଦେଇସାରିଛି। ଉଭୟଙ୍କ ଭିତରେ 20 ଦିନ ହେବ କୌଣସି କଥାକୁ ନେଇ ମନମାଳିନ୍ୟ ଥିଲା, ଆଉ ଏହା ପଛରେ ଥିଲା ଗୋଟିଏ ଭିଡିଓ, ଯାହାକୁ ନେଇ ଉଭୟଙ୍କର ବ୍ରେକଅପ୍ ହୋଇଯାଇଥିଲା। ତେବେ ଅନ୍ୟପଟେ ସଞ୍ଜୟଙ୍କ କହିବା କଥା, ଶୁଭଲକ୍ଷ୍ମୀଙ୍କ ଜୀବନରେ ଅନିଲ ନାମକ ଆଉ ଜଣେ ପୁଅ ଆସିସାରିଥିଲା। ତେବେ ଶୁଭଲକ୍ଷ୍ମୀ ଯିଏକି ଘରେ ନିଜର ପ୍ରଫେସନ ବିଷୟରେ କୌଣସି ବି କଥା କହୁନଥିଲେ, ଏପଟେ ରାଜଧାନୀର ଏକ ପ୍ରତିଷ୍ଠିତ କଲେଜରେ ଆର୍ଟ୍ସ ବିଭାଗରେ ପାଠ ପଢୁଥିଲେ, ଆଉ ରାତି ହେଲା ମାତ୍ରେ ବାରଗର୍ଲ ଭାବରେ କାମ କରୁଥିଲେ। ତେବେ ନିଜ ପରିବାର ବର୍ଗଙ୍କୁ ଏସବୁକୁ ଅନ୍ଧାରରେ ରଖିଥିଲେ। ଆଉ ଏହା ସହିତ ପରିବାର ବର୍ଗ ମଧ୍ୟ ଗତକାଲି ଏ ପ୍ରଶ୍ନର ଉତ୍ତରରେ କହିଥିଲେ ଯେ ତାଙ୍କ ଝିଅ ବାରଗର୍ଲରେ ହିଁ କାମ କରୁନଥିଲା। ତେବେ ନିଶ୍ଚିତ ଭାବରେ ଶୁଭଲକ୍ଷ୍ମୀ ଯେ ନିଜ ପରିବାର ବର୍ଗଙ୍କୁ ମିଛ କହୁଥିଲେ, ଏହା ପ୍ରମାଣିତ ହୋଇସାରିଛି। ହେଲେ ଅନ୍ୟପଟେ ଯେଉଁ ସବୁ ତଥ୍ୟ ସାମ୍ନାକୁ ଆସୁଛି, ତାହା ଆହୁରି ଭୟଙ୍କର। ଯଦି ସୂଚନା ହିସାବରେ ଦିପାଳୀ ବାର୍ରେ ଶୁଭଲକ୍ଷ୍ମୀ କାମ କରୁଥିଲେ, ତେବେ ଜଣେ ଅଣ୍ଡର ଏଜ୍ ଝିଅକୁ ବାର୍ରେ ନଚାଇବା ଏକ ଆଇନଗତ ଅପରାଧ, ଆଉ ଏହି ଅପରାଧ ଦିପାଳୀ ବାର୍ କରିଚାଲିଥିଲା। ତେବେ ଏହା ପଛରେ ରହିଛନ୍ତି କି ଅନ୍ୟ ଝିଅମାନେ, ଯେଉଁମାନେ କି ନିର୍ଦ୍ଦିଷ୍ଟ ବୟସ୍କ ନା କମ୍ ବୟସ୍କ, ଯେଉଁମାନଙ୍କୁ ଏହି ବାର୍ରେ ଡ୍ୟାନ୍ସ କରାଯାଉଛି? ତେବେ ଅନ୍ୟ ପକ୍ଷରେ କାହିଁକି ମିଛ କହିଲେ ଦିପାଳୀ ବାର୍ର ମ୍ୟାନେଜର ଏବଂ କର୍ମଚାରୀ? ବର୍ତ୍ତମାନ ପୋଲିସ ପ୍ରତିଟି କର୍ମଚାରୀଙ୍କୁ ଜେରା କରୁଛି ଆଉ ପଚରା ଉଚରା ମଧ୍ୟ କରୁଛି। ତେବେ 4 ତାରିଖ ରାତିରେ କାହିଁକି ଦୀପାଳିଙ୍କୁ ରୁମ୍ ଆଲର୍ଟ କରାଗଲା, ଆଉ ସେଠାରେ ସେ କାହା ସହିତ ଥିଲେ, ଏକଥା କାହିଁକି ମୁହଁ ଖୋଲି କହୁନାହାନ୍ତି ଦିପାଳୀ ବାର୍ ତଥା ଲଜ୍ର ମାଲିକ? ତେବେ ମୁଖ୍ୟ ପ୍ରଶ୍ନ ଉଠୁଛି, କାହିଁକି ପୁଣି ଫେରିଥିଲେ ଦିପାଳୀ ବାର୍କୁ ଶୁଭଲକ୍ଷ୍ମୀ? କେଉଁ ପ୍ରକାରର ଡିଲ୍ ତାଙ୍କ ସହିତ କରିବା ପାଇଁ ଡାକିଥିଲେ ହୋଟେଲର ମ୍ୟାନେଜର? ସଞ୍ଜୟଙ୍କର ଏଥିରେ କ'ଣ ଥିଲା ଭୂମିକା? ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ପରେ କାହିଁକି କବାଟ ଭାଙ୍ଗି ଭିତରକୁ ପଶିଲେ ବାର୍ ମ୍ୟାନେଜର? କାହିଁକି ରାତିରେ ବାର୍ର ଲଜ୍ରେ ରାତି କାଟିଥିଲେ ଶୁଭଲକ୍ଷ୍ମୀ? ବାର୍ର ମ୍ୟାନେଜର ଆଉ କର୍ମଚାରୀଙ୍କର କ'ଣ ଥିଲା ଏହି ମୃତ୍ୟୁ ସହ ସମ୍ପର୍କ ଆଉ ଭୂମିକା? କାହିଁକି ସବୁକିଛି ଜାଣିବି ତଥ୍ୟ ଲୁଚାଇଲେ ବାର୍ ମ୍ୟାନେଜର? ଏସବୁ ପ୍ରଶ୍ନ ଏବେ ସୃଷ୍ଟି କରୁଛି ଏଭଳି ଏକ ଭିତ୍ତିଭୂମି, ଯାହା ପ୍ରଶ୍ନ ଉଠାଉଛି ରାଜଧାନୀରେ ଚାଲିଥିବା ବାର୍ ଗୁଡ଼ିକର ଭିତରେ ହେଉଥିବା ଏସବୁ କାରବାରର ଲିଗାଲ ପଏଣ୍ଟ ଅଫ୍ ଭ୍ୟୁକୁ ନେଇ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।